ଆଞ୍ଚଳିକ ପାଣିପାଗ କେନ୍ଦ୍ର ଦ୍ୱାରା ପ୍ରବଳ ବର୍ଷା ହେବା ନେଇ ସୂଚନା ଦିଆଯିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁକ୍ରବାର ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ଛୁଟି କରିବାକୁ ଆଦେଶ ଦେଇଛନ୍ତି। ଛୋଟ ପିଲାମାନଙ୍କୁ ବର୍ଷା ଦାଉରୁ ସୁରକ୍ଷା ଦେବା ପାଇଁ ନବୀନ ଏଭଳି ଆଦେଶ ଦେଇଥିବା ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀ ଆଦେଶ ଅନୁସାରେ ଭୁବନେଶ୍ୱରର ସମସ୍ତ ସ୍କୁଲ କଲେଜ ବନ୍ଦ ରହିବ। ନବୀନ ସରକାର କହିଛନ୍ତି, ଜିଲ୍ଲାମାନଙ୍କରେ ସ୍କୁଲ ବନ୍ଦ ରହିବ ନା ନାହିଁ, ସେହି ନିଷ୍ପତ୍ତି ଜିଲ୍ଲାପାଳମାନେ ନେବେ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ବଳରେ ଏବେ ପଶ୍ଚିମବଙ୍ଗ ଏବଂ ଓଡ଼ିଶା ମଧ୍ୟବର୍ତ୍ତୀ ଅଞ୍ଚଳରେ ବର୍ଷା ହେବା ନିକଟ ରହିଛି। ଫଳରେ ରାଜ୍ୟର ଅନେକ ଜିଲ୍ଲାରେ ବର୍ଷା ଲାଗି ରହିବ। ଏହା ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ 10ଟି ଜିଲ୍ଲାରେ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ସେଇ 10ଟି ଜିଲ୍ଲା ହେଉଛି କେନ୍ଦ୍ରାପଡ଼ା, ଭଦ୍ରକ, ଜଗତସିଂହପୁର, ଯାଜପୁର, କଟକ, କେଉଁଝର, ଢେଙ୍କାନାଳ, ଦେବଗଡ଼, ସମ୍ବଲପୁର ଓ ସୋନପୁର।
ଜଲ୍ଦି ଜଲ୍ଦି ଡାଉନଲୋଡ଼ କରିଦିଅନ୍ତୁ ଫର୍ ଫୋନ୍ ଆପ୍ଲିକେସନ୍। ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ଆଉ ତୁରନ୍ତ ପାଇଯାଆନ୍ତୁ 50 ଟଙ୍କା। ଜଲ୍ଦି କରନ୍ତୁ, ଜଲ୍ଦି ଜଲ୍ଦି।
ସେହିପରି ବାଲେଶ୍ୱର, ମୟୂରଭଞ୍ଜ, ଅନୁଗୁଳ, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଳାହାଣ୍ଡି, ବୌଦ୍ଧ ଆଦି ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବ। ତ ଫ୍ରେଣ୍ଡ, ପ୍ରକୃତ କଥା ହେଉଛି ନବୀନ ସରକାର ଓଡ଼ିଶାର ସମସ୍ତ ଅଙ୍ଗନବାଡ଼ିକୁ ଛୁଟି କରିବାର ଆଦେଶ ଦେଇଛନ୍ତି। ଭୁବନେଶ୍ୱର ଓ କଟକରେ ଆଜି ସମସ୍ତ ସ୍କୁଲ ଏବଂ କଲେଜ ବନ୍ଦ ରହିବ। ତା ସହିତ ସମସ୍ତ ଜିଲ୍ଲାପାଳମାନଙ୍କୁ ସେ ଚିଠି ଲେଖି ଜଣାଇଛନ୍ତି କି କେଉଁ କେଉଁ ଜିଲ୍ଲାରେ ସ୍କୁଲ ବନ୍ଦ ରହିବ ବା ନ ରହିବ, ସେଥିପାଇଁ ଜିଲ୍ଲାପାଳମାନେ ନିଷ୍ପତ୍ତି ନେବେ। ଅର୍ଥାତ୍ ଯଦି କୌଣସି ଜିଲ୍ଲାରେ ବର୍ଷା ନହେଲା, ତେବେ ସେ ଜିଲ୍ଲାରେ ସ୍କୁଲ କଲେଜ ବା କୌଣସି ପ୍ରକାର ଛୋଟ ପିଲାମାନେ ଯେଉଁଠି ପଢ଼ୁଛନ୍ତି, ବିବେକାନନ୍ଦ ହେଉ ବା କନଭେଣ୍ଟ ହେଉ, ସେଠି ବନ୍ଦ ରହିବ ନାହିଁ। ତ ଯେଉଁ ଜିଲ୍ଲାରେ ବର୍ଷା ହେବ, ସେ ଜିଲ୍ଲାରେ ବନ୍ଦ କରିବା ପାଇଁ ସିଧାସଳଖ ନବୀନ ପଟ୍ଟନାୟକ, ନବୀନ ସରକାର ଜିଲ୍ଲାପାଳଙ୍କ ହାତରେ ହିଁ ସେ ଦାୟିତ୍ୱ ଦେଇଛନ୍ତି। ଜିଲ୍ଲାପାଳ କହିଲେ ସେ ଜାଗାରେ ବନ୍ଦ ହେଇପାରିବ। ତ ଆଶା କରୁଛି ଫ୍ରେଣ୍ଡ, ଛୋଟିଆ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ହେଲ୍ପ କରିବ। ଏବଂ ବର୍ଷା ଦିନରେ କିଛି ଦିନ ଏବେ ବର୍ଷା ହେବାର ସମ୍ଭାବନା ଅଛି, ଲଘୁଚାପ ହେଇଛି, ସେଥିପାଇଁ ପିଲାମାନଙ୍କୁ ବାହାରକୁ ନ ଛାଡ଼ନ୍ତୁ ନାହିଁ ଏବଂ କିଛି ଦିନ ସ୍କୁଲ ମଧ୍ୟ ଯଦି ବନ୍ଦ କରୁଛନ୍ତି ତେବେ ବନ୍ଦ କରନ୍ତୁ, କାହିଁକିନା ସ୍ୱାସ୍ଥ୍ୟ ମଧ୍ୟ ଏ ସକାଶେ ବହୁତ ଖରାପ ହେଉଛି। ତ ଦେଖା ଫ୍ରେଣ୍ଡ ଆଉ ଗୋଟେ ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ସହିତ। Thank you friend, thanks for watching my video.